ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ ସୁଶାନ୍ତ କୁମାର ତ୍ରିପାଠୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ଗୃହ ମନ୍ଦିରରେ ଯେଉଁ ପୂଜା କରୁଛନ୍ତି, ପ୍ରତ୍ୟେକ ଦିନ ଆପଣ ଚେଷ୍ଟା କରନ୍ତୁ ପଞ୍ଚୋପଚାରରେ ପୂଜା କରିବା ପାଇଁ। ପଞ୍ଚୋପଚାରରେ ଆମର ଯାଏ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ଦର୍ଶକ ବନ୍ଧୁ, ଏଇ ମନ୍ତ୍ର ଗୁଡ଼ିକୁ ଆପଣ ନୋଟ୍ କରନ୍ତୁ। ପ୍ରଥମେ ଆପଣ ଯଦି ଠାକୁରଙ୍କୁ ସ୍ନାନ କରିବା ପାଇଁ ଚାହୁଁଛନ୍ତି, ସମସ୍ତେ ତ ଗାୟତ୍ରୀ ମନ୍ତ୍ର ନିଶ୍ଚିତ ଭାବରେ ଜାଣିଥିବେ। ଗାୟତ୍ରୀ ମନ୍ତ୍ର ଜଳରେ ଟିକେ ଗଙ୍ଗା ଜଳ ପକେଇ, ଚନ୍ଦନ ପୁଷ୍ପ ପକେଇ, ଅକ୍ଷତ ପକେଇ ଆପଣ ଗାୟତ୍ରୀ ମନ୍ତ୍ରରେ ସ୍ନାନ କରିପାରିବେ ଦର୍ଶକ ବନ୍ଧୁ। ତାପରେ ଗନ୍ଧ ଦେବେ। ଗନ୍ଧ ଦ୍ୱାରା ଦୁରାଧଷ୍ଟା ନିତ୍ୟପୁଷ୍ଟାଂ କିରୀଟିନୀ ଈଶ୍ୱରୀ ସର୍ବଭୂତାନାଂ ତାମିଉ କହମେଶ୍ଚ। ଏ ହେଲା ଚନ୍ଦନ ଦେବା ମନ୍ତ୍ର। ସେପରି ଫୁଲ, ଶ୍ରୀୟସ୍ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଅହରାତ୍ରେ ପ୍ରଶ୍ନ କ୍ଷେତ୍ରାଣୀ ରୂପମସିନୁ ବ୍ୟାତ ମମ ଈଶାନ ସର୍ବଲୋକ ମୈଶାନ। ଓମ୍ ଭୂର୍ଭୁବ ସ୍ୱା, ଯେଉଁ ଠାକୁରଙ୍କୁ ଦେବେ, ଅମୁକ ଦେବାୟ ନମ ପୁଷ୍ପଂ ସ୍ୱା। ସେପରି ଅମୁକ ଦେବାୟ ନମ ଗନ୍ଧଂ ସ୍ୱା। ଧୂପ, ଓମ୍ ବନସ୍ପତି ରସ ଭୂତା ଗନ୍ଧତ୍ୟା ସୁମନୋହରମ ଆଗ୍ରେୟଂ ସର୍ବଦେବାନାଂ ଧୂପଂ ସ୍ୱାହା, ଧୂପଂ ସ୍ୱାହା, ଧୂପଂ ସ୍ୱାହା। ଯେଉଁ ଦେବତାଙ୍କୁ ଆପଣ ଧୂପ ଅର୍ପଣ କରିବେ, ତାଙ୍କୁ ଧୂପ ବୋଲିବେ। ସେମିତି ଦୀପ, ଦୀପଂ ଜ୍ୟୋତି ପରମ ବ୍ରହ୍ମଂ ଦୀପଂ ଜ୍ୟୋତି ଜନାର୍ଦ୍ଦନଂ ଦୀପଂ ଜ୍ୟୋତି ହରଣେ ପାପଂ କୁଳ ଦୀପଂ ନମସ୍ତୁତେ। ଓମ୍ ଦୀପଧରାୟ ନମ, ଓମ୍ ଦୀପଧରାୟ ନମ, ଅମୁକ ଦେବାୟ ଦୀପଂ ସ୍ୱାହା। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ନୈବେଦ୍ୟ ଦେଲାବେଳେ ଆପଣ ଜଳ ସହିତ ଏକ ଅକ୍ଷତ ଧରନ୍ତୁ, ଜଳ ସହିତ ଏକ ପୁଷ୍ପ ଧରନ୍ତୁ। କଣ କହିବେ? ଓମ୍ ବୀକ୍ଷଣଂ ପ୍ରକ୍ଷଣଂ ଚୈବ ତାଡ଼ନଂ ଚାବକୁଣ୍ଠନଂ ଧେନୁମୁଦ୍ରାମୃତ ମହାମୁଦ୍ର ଜପಂ ସର୍ବତ ସଂସ୍କୃତି। ଓମ୍ ଧର୍ମାୟ ନମ, ଜ୍ଞାନାୟ ନମ, ବୈରାଗ୍ୟାୟ ନମ, ସୂର୍ଯ୍ୟାୟ ନମ, ମହାଲକ୍ଷ୍ମୀ ନମ, ବ୍ରହ୍ମଣେ ନମ। ଏହିପରି କହିଲା ପରେ ଅମୁକ ଦେବାୟ ଅମୃତ ନୈବେଦ୍ୟଂ ସ୍ୱାହା। ଏମିତି ପାଣି ଟିକେ କଣ କରିବେ ନା, ଯେଉଁ ଭୋଗ ରଖିଥିବେ ପାଣି ଟିକେ ପକେଇଦେଲା ପରେ ତାପରେ ଟିକେ ଆଚମନ ଆଉ ଟିକେ ପାଣି ଦେଇଦେବେ। ଦର୍ଶକ ବନ୍ଧୁ, ଇଏ ହେଉଛି ପଞ୍ଚୋପଚାର। ଆପଣ ଗୃହରେ ଯେଉଁ ପ୍ରତ୍ୟେକ ଦିନ ପୂଜା କରନ୍ତୁ, ଏଇ ପୂଜାରେ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି କରିବା ପାଇଁ ବାମ ପଟରେ ଠାକୁରଙ୍କର ଦେବତାଙ୍କର ବାମ ପଟରେ କଳସୀଟିଏ ସ୍ଥାପନ କରନ୍ତୁ, ଦକ୍ଷିଣ ପଟରେ ଦୀପଟିଏ ସ୍ଥାପନ କରନ୍ତୁ। ଦୀପଟୁ ଯଦି ତଳେ ରଖିବାକୁ ଚାହୁଁଛନ୍ତି, କିଛି ଅକ୍ଷତ ରଖିକି ରଖନ୍ତୁ। ଦୀପ କେବେ ବି ଧରିତ୍ରୀ ମାତା ଅଗ୍ନି ଦେବତାଙ୍କୁ କେବେ ସହ୍ୟ କରିପାରନ୍ତିନି। ଦର୍ଶକ ବନ୍ଧୁ, ଏଇ ପଞ୍ଚୋପଚାର କରନ୍ତୁ, ନିଶ୍ଚିନ୍ତ ଆପଣ ଲକ୍ଷ୍ମୀ ପ୍ରାପ୍ତି ହେବ, ଆପଣ ସମୃଦ୍ଧି ହେବ, ସୁଖ ବଢ଼ିବ। ଦର୍ଶକ ବନ୍ଧୁ।